ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମା ମଙ୍ଗଳାଙ୍କର ଅତି ପ୍ରିୟ ଗେଟେଇ ପିଠା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଗୋଟେ କପ୍ ମୁଁ ଏଇଠି ବିରିକୁ ବତୁରେଇ ନେଇଥିଲି, ତାକୁ ତାପରେ ଚୋପା ଛଡ଼େଇ ନେଇଛି। 3ରୁ 4 ଘଣ୍ଟା ବତୁରେଇ ଗଲା ପରେ ମୁଁ ତାକୁ ଚୋପା ଛଡ଼େଇକି ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି ତାକୁ। ତ ଦେଖନ୍ତୁ, ଏମିତି ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ଏବେ ତାକୁ ଗୋଟେ କଡ଼େଇକୁ ମୁଁ ଦେଇଦେଲି, ତାକୁ ଏବେ ଫେଣି ନେବା ଭଲ ଭାବରେ। ତାପରେ ଏଇଠି ମୁଁ ଯେତିକି ନେଇଥିଲି ବିରି, ସେତିକି ନେଇଥିଲି ଚାଉଳ, ତାର ଚୁନା ବନେଇକି ରଖିଥିଲି। ତ ଚାଉଳ ଚୁନାକୁ ଏବେ ପକେଇକି ଭଲ ଭାବରେ ମିକ୍ସ କରି ନେଉଛି। ଏମିତି ଭଲ ଭାବରେ ପୁରା ମିକ୍ସ କରିନେବେ। ତାପରେ ସେଥିରେ ଲୁଣକୁ ପକାଇ ନେଉଛି ମୁଁ। ସ୍ୱାଦ ଅନୁସାରେ ସବୁବେଳେ ଆପଣ ଲୁଣ ପକାଇବେ। ମୁଁ ଏଇଠି ହାଫ୍ ଚାମଚ ଲୁଣ ପକାଇଛି, ଆପଣ ସବୁବେଳେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ତ ୟାକୁ ଏବେ ସାଇଡ଼୍ କରିନେବା। ତ ଦେଖନ୍ତୁ, ତା ଲାଗି ଏଇଠି ପାଣି ଗରମରେ ବସାଇଥିଲି, ପାଣି ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ସେଗୁଡ଼ିକ ବଲ୍ ବନେଇକି ସେଥିରେ ପକାଇ ନେବା। ହାତରେ ହାଲକା ପାଣି ଲଗେଇକି ତାକୁ ଏମିତି ବଲ୍ ଟାଇପ୍ର ବନେଇ ନେବେ। ତାପରେ ପାଣିରେ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିଥିବେ। ଏଇଠି ଏମିତି ସବୁ ଗୁଡ଼ିକୁ ପକାଇ ନେବେ ବଲ୍ ବନେଇକି, ଆଉ ତାକୁ ଏଇଠି ସିଝିବା ପାଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିଥିବେ। ମଝିରେ ମଝିରେ ଏମିତି ଟିକେ ପଲଟେଇ ନେବେ, ଯେମିତିକି ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ସିଝିଯିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତି ମଝିରେ ମଝିରେ ତାକୁ ଟିକେ ପଲଟେଇ ନେଉଥିବେ, ଯେପର୍ଯ୍ୟନ୍ତ ତ ସେ ନ ସିଝିଛି ତାକୁ ଭଲ ଭାବରେ ସିଝେଇ ନେବେ। ତ ଦେଖନ୍ତୁ, ଏଇଠି ତା କଲର୍ ଚେଞ୍ଜ ହେଇଯାଇଛି ଆଉ ସେ ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସାଇଡ଼୍ କରି ନେଉଛି। ଏଇଗୁଡ଼ାକ ତ ମୋତେ ଖାଲି ବି ଭଲ ଲାଗେ ଖାଇବା ପାଇଁ, ଏମିତି ଛଣା ପରେ ବି ମୁଁ ଖାଇଦିଏ। ତ ଏଇଠି ଦେଖନ୍ତୁ, ମୁଁ କିଛି ଘିଅ ପକାଇ ନେଲି। ଗୋଟେ କଡ଼େଇ ବସେଇଥିଲି, ସେ ଗରମ ହେଲା ପରେ ସେଥିରେ କିଛି ଘିଅକୁ ପକାଇ ନେଲି। ତାପରେ କିଛି ଚିନି ପକାଇ ନେଲି। 2 ଚାମଚ ଚିନି ଏଇଠି ମୁଁ ପକାଇଛି, ଚିନିର କାରାମେଲ୍ ତିଆରି କରିବା ପାଇଁ, ଭଲ କଲର୍ ଆସିବା ପାଇଁ ଗେଟେଇରେ। ଚିନି ବ୍ରାଉନ୍ କଲର୍ ହେବା ଯାଏ ତାକୁ ଛାଡ଼ିଦେବେ। ତ ଏଇ ଦେଖନ୍ତୁ, ଚିନି ରେଡ଼ି ହେଇ ଆସିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଲି ଆଉ ସେଥିରେ କିଛି ପାଣିକୁ ପକାଇ ନେଲି। ଅଳ୍ପ ଟିକେ ପାଣି ପକାଇ ନେବେ। ସାଙ୍ଗେ ସାଙ୍ଗେ କ୍ଷୀରକୁ ପକାଇଲେ କ୍ଷୀର ଛିଣ୍ଡିଯିବ। ତ ପାଣିକୁ ପକାଇକି ଗୋଟେ ମିନିଟ୍ ଛାଡ଼ିଦେବେ, ତାପରେ କ୍ଷୀରକୁ ପକାଇ ନେବେ। ତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ କପ୍ରେ ମୁଁ ଗୋଟେ କପ୍ କ୍ଷୀରକୁ ପକାଇଛି। ତାପରେ ସେଥିରେ ମୁଁ ଗୋଟେ ତେଜପତ୍ରକୁ ପକାଇ ନେଲି। ଏବେ ମୁଁ ଏଇଠି 1ରୁ 2 ପିଞ୍ଚ ଲୁଣକୁ ପକାଇ ନେଉଛି। ଆଉ ଏଇଠି ମୁଁ ଚିନିକୁ ପକାଇ ନେଲି। ଚିନି ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ। ଏଇଠି ମୁଁ ଗୋଟେ ଛୋଟ କପ୍ରେ ଗୋଟେ କପ୍ ଚିନିକୁ ପକାଇଛି। ତାପରେ ସେଥିରେ ମୁଁ ପକାଇ ନେଲି ଗୋଟେ ଚାମଚ ଚାଉଳକୁ ମୁଁ ପାଣିରେ, 3 ଚାମଚ ପାଣିରେ ତାକୁ ବ୍ୟାଟର୍ ବନେଇକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିଥିବେ। ତ ତାକୁ ଏଇଠି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ମିକ୍ସ କରିନେବେ ଆଉ ଫୁଟେଇ ନେବେ। ଏଇଠି ସେ ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଗୁଜୁରାତିକୁ ପକାଇ ନେଇଥିଲି। ତାପରେ ଏବେ ସବୁ ଗେଟେଇକୁ ସେଥିରେ ଦେଇଦେବା। ଗେଟେଇକୁ ଦେଇକି ଏମିତି ଭଲ ଭାବରେ ମିକ୍ସ କରିନେବେ ଆଉ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ସେଥିରେ ନଡ଼ିଆ ପାଉଡ଼ରକୁ ମୁଁ ପକାଇ ନେଉଛି। ଆପଣ ଚାହିଁଲେ ନଡ଼ିଆ କାଟିକିରି କିମ୍ବା କୋରିକି ବି ଏଥିରେ ପକାଇ ପାରିବେ। ତ ଏଇଠି ପକାଇକି ଭଲ ଭାବରେ ମୁଁ ମିକ୍ସ କରିନେଉଛି। ତ ଏଇଠି ମୁଁ କାଜୁକୁ ଭାଜିକି ରଖିଥିଲି, ତାକୁ ବି ପକାଇ ନେଲି। କାଜୁଟା ବି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ କାଜୁକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏମିତି କାଜୁକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଇଠି ଗ୍ୟାସ୍କୁ ମୁଁ ବନ୍ଦ କରିନେଲି। କନସିଷ୍ଟାନ୍ସି ତାର ଏତିକି ରଖିଥିବେ, ସେ କିଛି ସମୟ ପରେ ଟିକେ ବହଳିଆ ହେଇଯିବ। ତ ଏଇଠି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ଆମର ଯେତିକି ଦରକାର ତା କନସିଷ୍ଟାନ୍ସି ଏବେ ସେତିକି ଅଛି। ମୁଁ ଏବେ ଗୋଟେ ବାଉଲକୁ ବାହାର କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ସେମିତି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଏଇଟା। ତ ଏଇଟା ଆମର ଗରମା ଗରମ ଗେଟେଇ ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ।